ଆମେ ସବୁ ପୁରୁଣା ମେଥଡ଼ରେ କରୁଥିଲୁ, ଯେଉଁଟାକି ସାଉଥ ଆଫ୍ରିକାରେ ଯଦି ଆପଣ ଜାଣିଥିବେ, ୱାଇଲ୍ଡ ଲାଇଫ୍ ଫାର୍ମାସ୍ୟୁଟିକାଲ ଯେଉଁ ଅଛି, ସାନପାର୍କର ଯେଉଁ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି ସେମାନେ ଆଉ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସେମାନେ ଏବେ ନୂଆ ଜେନେରେସନ୍ ଡ୍ରଗ୍ ବା ଡ୍ରଗ୍ର ମିକ୍ସ କରିକିରି ଆନିମଲ୍ମାନଙ୍କୁ ସିଡେଟ୍ କରୁଛନ୍ତି, ଯେଉଁଥିରେ ଖାଲି ଆମେ ଆନିମଲ୍ଟାକୁ କେମିକାଲି ରିଷ୍ଟ୍ରେଣ୍ଟ କରିଦେଲେ ହେବନି, ଯେତେବେଳେ ତାକୁ ରିଭାଇଭ୍ କରୁଛୁ ତାର ବି ସେ କେମିତି ଇମିଡ଼ିଏଟଲି ଖାଇପାରିବ, ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିପାରିବ, ତା ଉପରେ ବି ଗୁରୁତ୍ୱ ଦିଆଯାଉଛି। ସେ ଟ୍ରେନିଂଟି 6 ଦିନର ଟ୍ରେନିଂ ଚାଲିଛି, ଯେଉଁଥିରେ ଆମର ଷ୍ଟାଫ୍ ଆଉ ଭେଟେନାରୀ ଅଫିସର ଯେଉଁମାନେ ରହୁଛନ୍ତି ଯେଉଁଠି ବେଶୀ ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ, ତାଙ୍କୁ ଏ ବିଷୟରେ ବି ପ୍ରଶିକ୍ଷଣ ଦିଆଯାଇଛି, ଅନ୍ the spot training ବି ଦିଆହେଉଛି ଆ ଉପରେ। Thank you.
Sir, ଏବେ କେତେ ବାଘ ଅଛନ୍ତି ଆମ ଓଡ଼ିଶାରେ?
ଓଡ଼ିଶାରେ ଏବେ 40 ପାଖାପାଖି ବାଘ ଅଛନ୍ତି। ଯଦି ଆମର 2ଟି ବାଘ ଯେଉଁ ବାହାରେ ବୁଲୁଛନ୍ତି, ଆଉ 40 ପାଖାପାଖି କହିଲେ ମୁଁ ବି ଆମର ଶିମିଳିପାଳରେ ଯେଉଁ 1 ଇୟର୍ରୁ କମ୍ ବାଘ ଛୁଆ ଯେତିକି ବି କ୍ୟାମେରା ଟ୍ରାପ୍ ହେଇଥିଲେ ସେମାନଙ୍କ ବିଷୟରେ ମିଶେଇକିରି କହୁଛି, କାରଣ ଆମର ନହେଲେ ଦେଖିବେ ଯଦି ଆଡଲ୍ଟ ଟାଇଗର ଶିମିଳିପାଳ ବାହାରେ ମିଶିକି 30 ପାଖାପାଖି ଅଛନ୍ତି। ଶିମିଳିପାଳରେ ଏହା ଶୁଭ ଖବର ଯେ ଆମର ଯେତେବେଳେ ଲାଷ୍ଟ ଟାଇଗର ସେନ୍ସସ୍ ବେଳକୁ ଆମେ 9ଟି ଛୁଆ ପାଇଥିଲୁ, କିନ୍ତୁ ତାପରେ ସବସିକ୍ୱେଣ୍ଟଲି ଆହୁରି ବି ଛୁଆ କ୍ୟାମେରା ଟ୍ରାପ୍ ହେଇକି ଏବେ 11ଟା ପାଖାପାଖି ଛୁଆ ସେଠି ଦେଖାଯାଉଛି।
ମହାବଳ ସାର୍ ଯୋଉଟା ମହାବଳ ଯୋଉଟା ମହାବଳ।
ମହାବଳ।
ବ୍ୟାଘ୍ର ଦିବସରେ ସିଜେଡ ଅନୁମୋଦନ ମିଳିଛି, ଆଗକୁ କ'ଣ କ'ଣ ଯୋଜନା ଟିକେ ଜାଣିବା ପାଇଁ ଚାହିଁବେ।
ଶିମିଳିପାଳର ମଞ୍ଚିଆପଡ଼ାରେ ଯେଉଁ ଆମର ଟାଇଗର ସଫାରିଟି ହେବ, ସେଇଟା ମେନଲି 100 ହେକ୍ଟର ଏରିଆରେ ଏଇଥିପାଇଁ ଆମେ କରୁଛୁ ଯେ ଆମର କଳା ବାଘଟା ବିରଳ। ଯେଉଁମାନେ ଶିମିଳିପାଳ ଭିତରକୁ ଯାଉଛନ୍ତି ଲେସ୍ ଦେନ୍ 1% ଲୋକ ବାଘ ଦେଖିବାର ଚାନ୍ସ ଅଛି। ଏବେ ଯାହା ହଉ ଟୁରିଷ୍ଟ କିଛି ସାଇଟ୍ କରୁଛନ୍ତି। ଆଗରୁ ଟୁରିଷ୍ଟ ମାନେ ବଫର ଏରିଆ କି ଚହଲା ଯେଉଁ ଏରିଆରେ ଟୁରିଷ୍ଟ ଗାଡ଼ି ଯାଉଛି ସେଠି ମୂଳରୁ ଦେଖିପାରୁନଥିଲେ, ଏବେ କିନ୍ତୁ ରିସେଣ୍ଟଲି ସାଇଟ୍ କରିବା ଆରମ୍ଭ କଲେଣି। କିନ୍ତୁ ଯେଉଁ 99% ଲୋକ ଫେରି ଆସନ୍ତି କଳାବାଘ ନ ଦେଖିକିରି, ସେମାନଙ୍କ ପାଇଁକି ବାରିପଦାରୁ 10 କିଲୋମିଟର ଦୂରରେ ମଞ୍ଚିଆପଡ଼ାରେ ଆମେ ଯେଉଁ ବାଘ ସଫାରିଟି କରୁଛୁ, ସେଥିରେ ନନ୍ଦନକାନନରେ ଥିବା ଆମର ଯେଉଁ କଳା ବାଘ ବା କଳା ଜିନ୍ କ୍ୟାରି କରୁଥିବା ବାଘଙ୍କୁ ନେଇକି ସେଠି ଛଡ଼ାଯିବ। ଏଇଟା NTCର ଅନୁମୋଦନ ମିଳିସାରିଛି। ଆମର ସିଜେଡ଼ ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ, ତାଙ୍କର ଡିଜାଇନର ଯେଉଁ ଅଛନ୍ତି ଏକ୍ସପର୍ଟ କମିଟି, ସେମାନେ ଆପ୍ରୁଭାଲ୍ କରିଛନ୍ତି। ଆମେ ସିଜେଡ଼ର ଟେକ୍ନିକାଲ କମିଟି ଆପ୍ରୁଭାଲ୍ ପାଇଁ ଅପେକ୍ଷା କରିଛୁ। ତାର ଆନୁଷଙ୍ଗିକ ଯେଉଁ ସବୁ କାର୍ଯ୍ୟକ୍ରମ ବି ପ୍ୟାରାଲାଲି ଚାଲିଛି, ଆଉ ଭାବୁଛୁ ଆକୁ ଏଇ ବର୍ଷ ଶେଷ ସୁଦ୍ଧା ଜନସାଧାରଣ ପାଇଁ ନିଶ୍ଚୟ ଖୋଲିପାରିବ।
ସାର୍, ଜୁରୁ ଯିବ ଆଉ ବି ଯୋଉ ସାର୍ ଆନିମଲ ଏପଟ ସେପଟ ଅଦଳ ବଦଳ ହୁଅନ୍ତି, ସେ ପ୍ରକ୍ରିୟାରେ ବି କିଛି ବାଘ ଅନ୍ୟ ରାଜ୍ୟରୁ ଆସିବ ସାର୍?
ଏବେ ଅଦଳ ବଦଳ ପ୍ରକ୍ରିୟାରେ ରାଞ୍ଚିରୁ ଆମେ 2ଟି ବାଘ ଆଣୁଛୁ, ଗୋଟିଏ କଳା ବାଘ ଆଉ ଗୋଟେ କଳା ଜିନ୍ କ୍ୟାରି କରୁଥିବା ବାଘ। ସେଇଭଳିଆ ଆମର ନନ୍ଦନକାନନରେ ବି କିଛି ବାଘ ଅଛନ୍ତି ଯେଉଁମାନେ ସେଇ କଳା ବାଘର ଜିନ୍ ବି କ୍ୟାରି କରୁଛନ୍ତି। ସୋ ସେମାନଙ୍କୁ ସେଇଠିକି ନିଆଯିବ, କାରଣ ତାଙ୍କ ବ୍ରିଡ଼ିଂରୁ ଯଦି ବି ଆସିବେ ଛୁଆ ଯେଉଁଗୁଡ଼ିକ କଳା ବାଘ, ତାଙ୍କୁ ସେଠି ରଖାଯିବ। ତା ସହିତ ସେଠି ଗୋଟେ ଜୁ ହସ୍ପିଟାଲ ଆମେ କରିବାକୁ ଚାହୁଁଛୁ, କାରଣ ଏଇଟା ଗୋଟେ ଜୁ ଭଳିଆ ଯେଉଁ ସଫାରିଟି ହେଉଛି, ଯେଉଁଥିରେ ଏନକ୍ଲୋଜର ବି ରହିବ, ଯେଉଁ ବାଘ ଧର ଆଘାତପ୍ରାପ୍ତ ହେଇପାରିବେ, ଜଙ୍ଗଲରେ ଛାଡ଼ିବା ପାଇଁ ଆଉ ଉପଯୋଗୀ ନଥିବେ, ତାଙ୍କୁ ବି ସେଠି ଡିସପ୍ଲେ କରାଯିବ।
ସାର୍, ଆଜି ଆମେ ଦେଖିଲୁ ଆପଣ ନନ୍ଦନ ସହିତ ଥିଲେ, ନାଇଁ ଟାଇଗର ସହିତ ଗୋଟେ ଟ୍ୱିଟ୍ କରିଛନ୍ତି, ସେଟା ସାର୍ କ'ଣ ସେ ବିଷୟରେ ଟିକେ ୱାଇଲ୍ଡ ଟାଇଗର ଡେ ଗୋଟେ ସ୍ପେଶିଆଲ ସେଥିପାଇଁ?
ୱାଇଲ୍ଡ ଟାଇଗର ବିଷୟରେ କିଛି ସ୍ପେଶାଲ ନଥିଲା। ଆମେ ଏବେ କିଛି ଜେନେଟିକ୍ ଷ୍ଟଡି କରୁଛୁ। ଯେଉଁ ଜେନେଟିକ୍ ଷ୍ଟଡିରୁ ଗୋଟେ ବିରାଟ ବଡ଼ ଜିନିଷ ବାହାରିଲା, ଯେମିତି ଆମେ ଆଜି ପର୍ଯ୍ୟନ୍ତ ଭାବୁଥିଲେ 2013 ମସିହାରେ ଯେଉଁ ବାଘଟା ଚାଲି ଆସିଥିଲା ନନ୍ଦନକାନନ ଭିତରକୁ, ସେଇଟା ଆମର ସାତକୋଶିଆ ଅଭୟାରଣ୍ୟରୁ ଆସିଥିଲା ବୋଲି। କିନ୍ତୁ ଏବେ ଜେନେଟିକ୍ ଷ୍ଟଡିରୁ ଜଣାପଡ଼ୁଛି ସେଇଟା ଆମର ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରୁ ଆସିଥିଲା। ଭାରତର 3-4 ପ୍ରକାର ବାଘ ଜେନେଟିକାଲି କ୍ଲାସିଫାଏ କରାହେଇଛନ୍ତି: Central Indian landscape, South Indian landscape, North West ଆଉ ନର୍ଥ ଇଷ୍ଟ। ଏଇଟା ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରୁ ଆସିଥିଲା ବୋଲି ଏବେ ଆମେ କନଫର୍ମ ଏଇଥିପାଇଁ ବି ହେଉଛୁ, କାରଣ ଏବେ ବି ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରୁ 2ଟି ବାଘ ଆସିକିରି ଆମ ଓଡ଼ିଶାରେ ବୁଲୁଛନ୍ତି। ଗୋଟେ ବାଘ ଏବେ ଅଲମୋଷ୍ଟ ତାର ଟେରିଟୋରି ଷ୍ଟାବିଲାଇଜ୍ କରିଦେଲାଣି, ଆଉ ଗୋଟେ ବାଘ ଏବେ ବି ଆମର ସଦର୍ନ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଠିକି ବିଗତ 20 ବର୍ଷ ହେଲା ବାଘ ଦେଖାଯାଉଥିଲେ। ସୋ ଏମାନେ ହଜାର ହଜାର କିଲୋମିଟର ଚାଲିକିରି ଆସୁଛନ୍ତି ଓଡ଼ିଶାକୁ। ଆର 2ଟି କାରଣ ଅଛି, କାରଣ ଓଡ଼ିଶାଟା ଗୋଟେ ପରମିଏବୁଲ୍ ସିଙ୍କ। ପରମିଏବୁଲ୍ ସିଙ୍କ ମାନେ ଆମର ବାଘ ହେଉଛି ଗୋଟେ ଟେରିଟୋରିଆଲ ଆନିମଲ୍। ଯେମିତି ଆମ ଘର ଯଦି ଖାଲି ଥିବ ତାହେଲେ ଆଉ ଜଣେ କିଏ ଆସି ରହିଯାଇପାରେ, ସେମିତି ଓଡ଼ିଶା ଜଙ୍ଗଲ ଖାଲି ଅଛି, ବାଘମାନେ ଏବେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଖାଇବା ପାଇଁ ପ୍ରେ ଅଛନ୍ତି ଆଉ ଘଞ୍ଚ ଜଙ୍ଗଲ ଅଛନ୍ତି। ସୋ ସେକଡ଼ୁ ସେମାନେ ଆମର ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରୁ ଯେଉଁ ମାଇଗ୍ରେଟ୍ କରୁଛନ୍ତି, ସେଇଟା ସବୁଠୁ ଖୁସିର ଖବର। ଆଉ ଏଇଟା ଆମେ ଏବେକାର ମାଇଗ୍ରେସନ୍, ଏବେ ଯେଉଁ 2ଟା ବାଘ ଆସିଛନ୍ତି ଦେବ୍ରିଗଡ଼କୁ, ଆଗରୁ ଗୋଟେ ଆସିଥିଲା, ଏଇଟା ଏବେକାର ଫେନୋମେନା ନୁହେଁ, ଏଇଟା ନିଶ୍ଚୟ ବହୁତ ଆଗରୁ ଅଛି, କାରଣ 2013ରେ ଯେଉଁ ନନ୍ଦନ ଆସିକିରି ନନ୍ଦନକାନନ ଭିତରେ ରହିଯାଇଥିଲା, ସେଇଟା ବି ଏବେ ଜଣାପଡ଼ୁଛି ସେଇଟା ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରୁ ଆସିଥିଲା। ଆଉ ସେଇଟା ଆମ ଓଡ଼ିଶା ପାଇଁ ସବୁଠୁ ବଡ଼ ଶୁଭ ଖବର, କାରଣ ତାଙ୍କର ସେଇଠି ଟାଇଗର ସୋର୍ସ ପପୁଲେସନ୍ ବହୁତ ଭାବେ ବଢ଼ୁଛନ୍ତି ମହାରାଷ୍ଟ୍ର ଏମ୍ପିରେ। ସୋ ଓଡ଼ିଶା ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ will act as a sink, କାରଣ ଅଲଗା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ, ୱେଷ୍ଟବେଙ୍ଗଲ ବା ବିହାରରେ ତାଙ୍କର ଜଙ୍ଗଲ ବା ପ୍ରେ ବେସ୍ ଏତେ ନାହାନ୍ତି ଯେ ସେ ଜଙ୍ଗଲଟାକୁ ଆମେ ଗୋଟେ ପରମିଏବୁଲ୍ ସିଙ୍କ କହିପାରିବା। ସୋ ଓଡ଼ିଶାରେ ଯେଉଁ ବାଘ ପପୁଲେସନ୍ ଯଦି ବଢ଼ିବାର ଅଛି, ଏଇ ଯେଉଁ ବାହାରୁ ଆସୁଛନ୍ତି ସେଇମାନଙ୍କ ଦ୍ୱାରା ହିଁ ବଢ଼ିବ, ପ୍ଲସ୍ ଶିମିଳିପାଳ ବାଘ ଯେଉଁମାନେ ଏବେ ରେପିଡ଼ଲି ବଢ଼ୁଛନ୍ତି ତାଙ୍କ ଦ୍ୱାରା ହିଁ ବଢ଼ିବ।
ସାର୍, ଯେଉଁ ବାଘ ଟ୍ରାନ୍ସଲୋକେସନ୍ ହେବାର ଥିଲା, ଯେଉଁଟା ବାହାରୁ ଅଣା ହେବାର ଥିଲା ଦେବ୍ରିଗଡ଼ଠୁ ଶିମିଳିପାଳକୁ, ସେଇଟା ସାର୍ କେବେ ତାର ପ୍ରୋସିଜିଓର ସାର୍ କେତେ ସାର୍ ଆଗେଇଲା, କେବେ ସୁଦ୍ଧା?
ଦେବ୍ରିଗଡ଼ ଆଉ ଶିମିଳିପାଳ ପାଇଁ ଆମେ ଉଭୟ ମହାରାଷ୍ଟ୍ର ଆଉ ଏମ୍ପିର ଆପ୍ରୁଭାଲ୍ ପାଇସାରିଛୁ, ଏନ୍ଟିସିର ଆପ୍ରୁଭାଲ୍ ବି ମିଳିସାରିଛି। କେନ୍ଦ୍ରୀୟ ସରକାରଙ୍କ ଯେଉଁ 2BBରେ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଫାଇନାଲି କେନ୍ଦ୍ର ସରକାର ଯେଉଁ ଆପ୍ରୁଭାଲଟା ଦିଅନ୍ତି ସେଥିପାଇଁ ଅପେକ୍ଷା କରୁଛୁ, କିନ୍ତୁ ତା'ର ଟାଇମ୍ ଲାଇନ୍ ତିଆରି ହେଇଯାଇଛି, କାରଣ ଦୁଇଟା ରାଜ୍ୟ ଭିତରେ ଚାଲିଥିଲା ଆଲୋଚନା। ଟାଇମ୍ ଲାଇନ୍ ଗୋଟେ ପର୍ଟିକୁଲାର କରିବା ପାଇଁ ଗୋଟେ କେବେ ଅଣାଯିବ। ସୋ ଦେବ୍ରିଗଡ଼କୁ ଆଉ ଶିମିଳିପାଳକୁ ଆମେ ଭାବୁଛୁ ସେପ୍ଟେମ୍ବର ସୁଦ୍ଧା ଗୋଟେ ଗୋଟେ ପେୟାର, ଶିମିଳିପାଳକୁ ଦୁଇଟି ଫିମେଲ୍ ଆସିବେ, ଦେବ୍ରିଗଡ଼ ଗୋଟେ ମେଲ୍ ଫିମେଲ୍ ପ୍ରଥମେ ଆସିବେ, ନିଶ୍ଚୟ ସେପ୍ଟେମ୍ବର ଶେଷ ସୁଦ୍ଧା ଆସିବେ।